ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେମିତି ସପୋର୍ଟ ଆଉ ଭଲ ପାଇବା ସେମିତି ଦିଅନ୍ତୁ। ତ ଆଜି ସକାଳୁ ହେଇଯାଇଛି, ଆମେ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସରିଲାଣି, ଖୁସି ମାଟି ବସିଛି।
ଜୟ ଶ୍ରୀରାମ।
ଆଉ ଆମ ଯେହେତୁ ହନୁମାନ ଜୟନ୍ତୀ, ସ୍ୱାମୀ କହୁଛନ୍ତି ଜୟ ଶ୍ରୀରାମ। ମାମା କହିଦିଏ ଜୟ ଶ୍ରୀରାମ।
ଇସ୍।
ଆଉ ସିଏ ଏବେ ଡ୍ୟୁଟି ବାହାରିଲେଣି, ଡ୍ୟୁଟି ଯିବେ। ଦିନ ସାରା ଡେଲି ରୁଟିନ୍ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏମିତି ଆମେ ସକାଳୁ ଗାଧୁଆ ପାଧୁଆ ସରିଲାଣି, ଏବେ ଖାଇବା କ'ଣ କରିବା। ତ ସିଏ ଏବେ ଡ୍ୟୁଟି ଯିବେ। ଆଉ କ'ଣ କହୁଛ?
ନା, ମୁଁ ଡ୍ୟୁଟି ଯିବି, ଟାଇମ୍ ହେଲାଣି, 9ଟା ହେଲାଣି, ଯିମି।
ଯିବ। ଆଜି ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ଆଜି କ'ଣ ଦେଖିବା।
ଦେଖିବା।
ମୁଁ ଯାଏ, ଦେଖିବା କ'ଣ ସ୍ପେଶାଲ ହବ। ଆପଣ ଥାଆନ୍ତୁ, ଦେଖିବା କ'ଣ ହେଉଛି ଆଜି ସ୍ପେଶାଲ।
ଓକେ, ଖୁସମା କିଛି କହିବ? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ଅଲରେଡ଼ି କରିସାରିଲିଣି, ତ ଚାଲନ୍ତୁ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଟାଟା। ଯିବା, ବାବୁ କ'ଣ କରୁଛନ୍ତି ଦେଖିବା। ଗଛ ସେଦିନ ଲଗେଇଥିଲେ ଆଉ ଦେଖେଇଥିଲି ଆପଣମାନଙ୍କୁ, ତ ଦେଖନ୍ତୁ। ହଁ, ଗଛ କିଣିକି ଆଣିଥିଲି, ଲଗା ହେଇଛି। ଏଇଟା ଫୁଟି ନଥିଲା। ହଁ, ଏଇଟା ଫୁଟି ନଥିଲା, ବଟ୍ ଏଇଟା ଫୁଟି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
3 ଦିନ ହାଇବ୍ରିଡ୍ ଅଛି, 3 ଦିନ ଉଠିଗଲା।
ଯାହା ବି ହଉ, ମାର୍କେଟ ଉପରେ ନ ପାଇବାକୁ ଗଛ ଫୁଲ ନ ପାଇବାକୁ ଯାହା ଫୁଲ ହେଇଛି। ଏଇଟା ହେଇଥିଲା, ବହୁତ ହେଇସାରିଲାଣି, ଏଇଟା ଲାଷ୍ଟ ଷ୍ଟେଜ୍ ତାର, ମାନେ ବହୁତ ସାରା ହେଇଥିଲା। ଏ କ'ଣ ବାଙ୍କିରି କହୁଥିଲା କ'ଣ ଏଗୁଡ଼ା ସବୁ ଯୋଉ ଏଗୁଡ଼ା ହେଇଯାଇ ନାହିଁ ନା, କହୁଛି କ'ଣ ପୋକ ଖାଇଯାଉଛନ୍ତି।
ସିଏ ପୋକ ତଳକୁ ଖାଆନ୍ତୁ, ଉପରକୁ ଅଛି ଫୁଲ ଫୁଲାଣି, ବିଲା ଧରିବା ଆଉ 2-4 ଦିନ ପରେ।
ଏଇଠି ଫୁଲ ଫୁଟିଲାଣି, ଏଇଟା ମାଡ଼ି ପଳେଇଗଲାଣି। ସେଠି ଗଛରେ ହେଇଛି।
ଏ ମାଟି ଥିଲା ନା, ଏଇଟା ବଳ କରିଲ ନା, ଏତିକି ଥିଲା ନା, ଆଜି ଆସି ଏଠି ଧରିଲା ଏଇଠି ଗୁଡ଼େଇକି।
ଏଇଟା ବଢ଼ିଆ ଗଛ, ମୋର ଏଇ ଫୁଲ ଦରକାର। ମୋର ଏଇ ତିନିଟା, ହଁ, ଅପରାଜିତା, ଲାଲି ମନ୍ଦାର ଆଉ ଧଳା ଫୁଲ, ମୋର ଏତିକି ଦରକାର ସେଥିପାଇଁ।
ବାପାଙ୍କୁ କହିବୁ ଗୋଟେ ବଡ଼ ତମେ ଗୋଟେ ହାଣ୍ଡି ଦେଲେ, ଖାଲି ମାଟି ଉପରେ ଖାଲି ଅପରାଜିତା ଗଛ ଲଗେଇଦେବୁ।
ଛୁଆ ପାଇଁ ଦରକାର।
ହଁ, ସେଇଟା ତ ମୁଁ କହୁଛି, ମାଟି ଉପରେ ତାଙ୍କର ଗୋଟେ।
ଆଲୋଭେରା ଗଛଟା ତ ଠିକ୍ ଥିଲା, ତମେ ନେଇ ଖରା ରଖିଦେଲ, ସେ ପୁରା ଝାଉଁଳିକି ପୁରା ବେକାର ହେଲା। ୟାଙ୍କ ବୁଦ୍ଧିରେ ଯିଏ ପଡ଼ିବ ମୋ ଗଛ ବର୍ବାଦ ହବ। କେତେ ସୁନ୍ଦର ହେଇଥିଲା। ହଁ।
ଚାଲି ପନାଟି ଯାଇକି ସେ ଲାଲି ଯେ କ'ଣ ଥାକ ଥାକିଆ ଫୁଲ ତାକୁ ଆଣିବା।
ଏଠି ବଡ଼ ଦିନ ଜାଗା ଲଗେଇଲେ ହବ। ସେଠି ମୋ ଦିଅର ଲଗେଇଛନ୍ତି, ଦେଖିପାରୁଥିବେ। ମୋ ଦିଅର ସେଠି ଲଗେଇଛନ୍ତି ଗଛ। ଦେଖନ୍ତୁ, ଆମର ମାର୍କେଟ ଭିତରେ ବି ଏଇ କଦଳୀ ଗଛ ହେଇଛି। ଦେଖନ୍ତୁ, ଏଇ ଶାଶୁ ଲଗେଇଛନ୍ତି, ବଡ଼ ଶାଶୁ। ବହୁତ ମିଳିବା କଷ୍ଟକର, ଶାଶୁ ଲଗେଇଛନ୍ତି, ତାଙ୍କ ହାତରେ ଲାଗିଯାଇଛି ଗଛ।
ଏଇ ଧାରଟା ମୁଁ ପୁରା କମ୍ପ୍ଲିଟ୍ କରିଦେବି ଗୋଟେ ଗୋଟେ ଆଣିକି ଏଇଟା ବୁରା କରି ମାଟି ଉପରେ।
ହଁ, ଏ ବୁରା ଗୁଡ଼ା ଆକ୍ଚୁଆଲି ବଢ଼ିଆ ଲାଗୁଛି।
କୁଣ୍ଡ ଠାରୁ ଏଇଟା ଭଲ ଲାଗୁଛି ମୁଁ ଭାବୁଛି।
ଆ ଦେହରେ ଆଉ କିଛି ଦିଆହବ ନା?
ଖତ ଆଉ କିଛି ଦେଇଦବା ଖତ। ତଳେ ଯୋଉ ରଖିଛେ ମାଟି, ତାକୁ ମିଶେଇ ମଳ ଟିକେ ଦେଲେ ଗଛ ମାନେ କଣ, ପାଣି ଖାଇ ଯେତେ ମାଟିଟା ବସିବ, ଆଉ ଟିକେ ମାଟି ଦେଲେ ଉପରକୁ ମଳଟା ସେ ଟାଣିବ।
ଚାରିଆଡ଼େ ଖାଲି କାନ୍ଥ।
ବୋଇତାଳୁ ଫୁଲଟା ନେଇଗଲୁ ବଡ଼ା କରିବା ଆଜି। ଫୁଲ ଦିଟା ନେଇଗଲୁ ଛିଡ଼େଇକି।
ସେ ଦିଟା ହେଇଛି, କାହାକୁ ହବ?
ଦିଟା, ସେ ଦିଟା ହେଲେ ଗୋଟେ ଗୋଟେ ଜଣକ
ସେଟା ନଷ୍ଟ ହେଇଯାଇଛି। ସେ ହଉ, ନଷ୍ଟ ହଉ, ସେ ଆପେ ହବ ଯେତେବେଳେ ଖିଆ।
ସେ ଯୋଉ ଅଗଟା କାଲି ରହିଥିଲା, ଏଟା ରହିଥିଲା, ଝଡ଼ିଗଲା, ଟା ଦେଖା ହଉନି କିଛି।
କିଏ ଜାଣେ।
ସେ ଅଗରେ ଲଗେଇ।
ଏଠି ଗୋଟେ କଲରା ଗଛ ହେଇଗଲା, ସେଠି ସେଇଟା ହେଇଲୋ, ଏଠି ଗୋଟେ ହେଇ ଫୁଲ ହେଲାଣି। ମାଙ୍କୁ କହିଥିଲି ଆଉ ଗୋଟେ ଗଛ ଆଣତେ।
ମା କୁହନ୍ତି ଚାହା ପତି ଆଣିଦବ, ଚାହା ପତି ଦେଲେ ଆଉ ଟିକେ ଟିକେ।
ମନେ ପଡୁନାହିଁ କହିତେ, ଭୁଲି ଯାଉଛି। ବାଙ୍ଗି ଆମର ରାମନବମୀ କ'ଣ କହିଲ?
ଚାହା ପତି। 6 ତାରିଖ ନା କେତେ ତାରିଖ? ପ୍ରବଳ ରାଲି ଫାଲି ବାହାରି, ପ୍ରବଳ ସେଦିନ ପୁରା ଜାମ୍, ମାନେ ପୁରା ଖଚାଖଚ ଭିଡ଼ ହବ।
ଆମର ତ ହନୁମାନ ଜୟନ୍ତୀ ସରିଗଲା, ଆଜି ଠାକୁର
ଏଥର ପତାକା ଆଗରୁ ପତାକା ବଢିଆ ଏଇଠି ଗୋଟେ ଉପରେ, ଏଥର ଭାଙ୍ଗି ପକେଇ ବାଁକୁଡ଼ା।
ଠାକୁର ହଉଛି କଥା କହିତେ ଦଉନାହାନ୍ତି, ତାଙ୍କ କଥା ଯାହା ସୀତାରାମ କହିବେ ହଉଛି। ମୁଁ କହିଲି କି ଆମର ହନୁମାନ ଜୟନ୍ତୀ ସରିଯାଇଛି, ଆଜି ଠାକୁର ଯିବେ ତାଙ୍କ ବିସର୍ଜନ।
ବିସର୍ଜନ।
ବିସର୍ଜନ କ'ଣ?
ହଁ, ମାନେ ହେଠି ତାଙ୍କ ଘରକୁ ଯିବେ।
କିଛି ଜାଣନ୍ତିନି। ବିସର୍ଜନ, ଠାକୁର ଆସିଲେ ବିସର୍ଜନ। ଠାକୁର ଯୋଉ ନେଇକି ଯାହାଙ୍କ ଘରୁ ନେଇକି ଆସିଥିଲେ, ତାଙ୍କ ଘରେ ପୁଣି ନେଇକି ଦିଆଯିବ, ଠାକୁର ସେଠି ପୁଣି ସ୍ଥାପନା ପାଇବେ।
ନେଇକି ଯିବେ ବିସର୍ଜନ।
ତ ଆଜି ଥିଲା ଏମିତିଆ, ଏମିତି ତ ଡ୍ୟୁଟି ଏଇଖିଣା ଯିବେ, ତାପରେ ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେ ସେୟାର ହେବ। ଆଉ ଗଛ ଗୋଟେ ଆଣିଥିଲେ। ବହୁତ ଗଛ ପ୍ରେମୀ, ସତରେ ଆମେ ବହୁତ ଗଛ ପ୍ରେମୀ, ବଟ୍ ଗଛ କିଛି ହଉନାହିଁ। ମାନେ ଏଇ ଗଛଟା ହେଉଛି ବେଳେ ବେଳେ, ଏଇଟା ଡାଳ ଅଣା ହେଇଥିଲା, ହେଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଯାଇକି ସେ ଗଛ ନେଇକି ଆସିଲି।
ଦେଶୀ ଗଛ ହବନି ଏତିକି ମାଟିର, ସିଏ ପୁରା ପୁରା ତଳେ ମାଟି ଦରକାର, କେବଳ ହାଇବ୍ରିଡ୍ ହିଁ ହବ ଏଗୁଡ଼ାକ। ଆମେ ହାଇବ୍ରିଡ୍ ଗଛ ନେଇ ଆସିବା।
ତ ନା, ଆମର ପୁରା ମାର୍କେଟ ଉପରେ ଘର ନା, ଟୋଟାଲି ମାନେ ଜାଗା ହିଁ ନାହିଁ ତଳେ, ଯାହା ଛାତ ଉପରେ ଏଇ ଗଛ ଏତିକି ଏମିତିଆ ଲଗା ହେଇଛି।
ବୁଝିଲ?
ସବୁବେଳେ ଡେଲି ରୁଟିନ୍ ସବୁବେଳେ ଆସିବ ତ, ଡେଲି ବ୍ଲଗ୍?
ଡେଲି ବ୍ଲଗ ଆସିବ, ଡେଲି ଆମ ମିନି ଗାର୍ଡେନ ଦେଖାହବ, ଡେଲି ଆମର ତଳେ କ'ଣ ହଉଛି କ'ଣ ନାହିଁ, ଦ୍ୱିପହରେ କ'ଣ ହେଲା, ଖାଇବା ପିଇବା କ'ଣ ହେଲା, ସବୁ ଆମର ଦେଖାହବ।
ଗରମ ପ୍ରବଳ ହଉଛି।
ଡ୍ୟୁଟି ମୁଁ ଯିମି।
ଆପଣମାନଙ୍କ ସାଇଡ଼୍ରେ ହେଉଛି କି ନାହିଁ କହିବେ। ତ ଗରମ ଆମର ପ୍ରବଳ ହେଉଛି।
ନା ଏଇଟା ଆମର ଗୋଟେ କ୍ୱେଶ୍ଚନ୍ କି ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଆ କି ଆମ ଭିଡ଼ିଓ କୋଉ କୋଉ ଜାଗାରେ ପହଞ୍ଚୁଛି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆମେ ଭାଇ ଏଇ ଜାଗାରୁ ଦେଖୁଛୁ କି ଭାଇ ଆମେ ଏଇ ଜାଗାରୁ ଦେଖୁଛୁ। ଜଣେଇଲେ ଆମେ ଜାଣିବୁ କି ହଁ, ଆମ ଭିଡ଼ିଓଟା ଏଇ ଜାଗାକୁ।
ବହୁତ ଜଣ ବି କମେଣ୍ଟ କରୁଛନ୍ତି, ଭଲ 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 କମେଣ୍ଟ କରୁଛନ୍ତି। ଆପଣମାନେ କେଉଁଠି ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏମିତି ଆମ ଛୋଟ ଫ୍ୟାମିଲି ଆଉ ଏମିତି ଆମର ବ୍ଲଗ୍ ଚାଲିଛି। କ'ଣ ଘରୋଇ ବ୍ଲଗ୍ ଆମର କିଛି ଆସିଥିବ, ଆଉ ବାକି ବାହାରକୁ ଗଲେ ଯାହା ବି ବ୍ଲଗ୍ ଆସିବ। ତ ଆପଣମାନେ ପୂର୍ବ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆମର ହନୁମାନ ଜୟନ୍ତୀ ଥିଲା, ଆପଣମାନେ ବି ଦେଖିଥିବେ। ଆଉ ଆଜି ହେଉଛି ବିସର୍ଜନ। ବିସର୍ଜନରେ ବି କିଛି ଭିଡ଼ିଓ ନା, ସରି, ବିସର୍ଜନ କରୁଛୁ। ଆଜି ମାଆଙ୍କୁ ନେଇକି ତାଙ୍କ ଜାଗାରେ ନେଇକି ସ୍ଥାପନା କରାଯିବ। ତ ଚାଲନ୍ତୁ, ପବନ ବହୁତ ଜୋରସେ ଦେଉଛି, ଘରକୁ ଯିବା। ଚାଲ ଘରକୁ ଯିବା। ରାସ୍ତା ନା ଭାଇଆ ବସିଛି ତ, ଯେମିତି ଆମେ ଆଇଲେ ମୁଁ ତାକୁ କହିଦେଇ ଯାଇଥିଲି। ହଁ ନା ଧନ, କ'ଣ କହିଲୁ ବଡ଼ ମାକୁ? ଚୌକା ମାଣ୍ଡି ବସ ମା, ଚୌକା ମାଣ୍ଡି ବସ। କିସ କହିଲୁ? ହଁ, ବଡ଼ ମାକୁ କିସ କହିଲୁ? କିସ କହୁଥିଲୁ ମା ବଡ଼ ମାକୁ? ମାମୁଁ ଘରୁ କିଏ ପଲେଇଲା ବେ? ମୁଁ ତ ଯାଇଥିଲି। ଏମିତି କ'ଣ ମୁହଁଟା କରୁଛୁ ଏମିତି? ଇଏ କି ମୁହଁ, ଇଏ କି ମୁହଁ? ହଉ, ଆଉ କ'ଣ କହିବେ କି ତମେ? ପୁରା ନେଣ୍ଡି କେଣି ଯିବା କି ନେଣ୍ଡି ପୁରା? କହିଦିଏ ସାଙ୍ଗମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ।
ଜୟ ଜଗନ୍ନାଥ।
ଧନ।
ପଚାରିନି ଆପଣ କେମିତି ଅଛନ୍ତି?
ଆପଣ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି। ଇଏ କିଏ? କିଏ ସିଏ? ଇଏ କିଏ? କନ୍ଦେଇ, କନ୍ଦେଇ। ହେଲେ ଡ୍ୟୁଟି ଚାଲିଲେ ବାବୁ।
କୁସୁମା, ଟାଟା, ବାଏ ବାଏ।
ଚୁଟି ଗୁଡ଼ା ତ ହେଇଯାଏ ମାନେ ଯାଇଥିଲ ବିଲ ତାଢ଼ିତେ।
ସେଭିଂ ଟିକେ ହେଇନି, ହେବି ହେଲେ ଖାଇବି।
ଚାଲ।
Bye bye.
Duty ଚଲେଇଲେ।
ଆକାଶଟା ଆଜି ପୁରା ମସ୍ତ ଅଛି, ପୁରା ବାଦଲ ମାନେ ପୁରା ଖଚାଖଚ। ଆସିକି ମୁଁ ପହଞ୍ଚିଗଲି ବର୍ତ୍ତମାନ, ଆସିକି ମୁଁ ମଲ୍ ପହଞ୍ଚିଗଲି, ଦେଖିପାରୁଥିବେ। କିଛି ହେଇଛି? କ'ଣ ହେଇଛି? କାହିଁ ଲାଗୁଛ?
କାହିଁକି ମୁଁ ରାନ୍ଧିବି, କିନ୍ତୁ ଆସିପାରିବେନି ଆଉ ନହେଲେ ମୁଁ କାଲି ରାତିରେ ରୋଷେଇ କରିଦେବି। ଏଟା ମୁଁ ଭାବିନି ଆସିପାରିବେନି, ତାହେଲେ ଆଉ ଟୋଟାଲି ଆଉ ନିଲ୍ କରିଦେବି ପୁରା ଜିରୋ, ଟିକେ ଭାତ ନାହିଁ।
ଲାଇନ ଦେଖ ନା, ଆସୁନି। ଆଚ୍ଛା, ତ ଫୋନ ମାରିଦେଲା ହବ ଯେ। ହଁ।
ତ ଉପର ଇଏଟା ବ୍ଲର ବ୍ଲର ଦେଖାଯାଉଛି ନାହିଁ, ହେଲା ଏମିତି 360 ଡିଗ୍ରୀର ତତେ।
କେହି ସଫା କରିବେନି, ମୁଁ ଖାଲି କରୁଛି, ନହେଲେ କେହି ସଫା କରିବେନି।
ତତେ ବା ରଖିଆ ହେଇଛି ସେଇଥିପାଇଁ। ତୁ ବା ଜଇଁ ସବୁ କାମ କରିବୁ। କହିଲା ମୁଁ ଏଇଟା ସଫା କରିବି, ତ ସଫା କରିବୁ ନା। ଟିକିସ୍ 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 ଟିକିସ୍।
ବାବୁ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ। ଆଜି ହେଇଛି ପଖାଳ, ଦହି ଅଛି ଜାଣିଛ ନା? ଖାଇବ ନା?
ଦହି ପଖାଳ କଲୁ, ଲଙ୍କା ଦହି, ବଢ଼ିଆ ଦହି।
ସେ କହିଲା ସେ ଛୁଙ୍କ ଦେବା ବୋଲି, ହଉ ଦେଖିବା।
ଛୁଙ୍କ।
କୁସୁମା ଏଠି ଖାଉଛନ୍ତି, ଲୁସି ଏଠି ଖାଉଛି, ଶାଗ ହେଇଛି, ଆଉ ଏଠି ଆଳୁ ଚଟଣି ହେଇଛି।
ଦେଇ ଜାଣିବୁନି।
କୁସୁମା ଏଠି ଖାଉଛନ୍ତି। ନେ ମା। ଟେଷ୍ଟି ନା ପୁରା? ତା ଟେଷ୍ଟି, ଓକେ, ଟେଷ୍ଟ ତ ଛୁଙ୍କ ଦେମି।
ଭଲ ଲାଗୁଛି, ହଁ।
ଜାଣିପାରୁନ।
ଥଣ୍ଡା ହେଇଛି ପାଟିଟା ସେଇଟା ବୋଧେ।
ଢକ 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 ମାରିଦେଇଛ କି?
ନା, ଢକ ଢକ ଆ ଢକ ଢକ। ଦେଖିପାରୁଥିବେ, ରେଡ଼ି ହେଲା, ଛୁଙ୍କ ଦେଇକି ଖିଆ ହବ। ୱାଓ, ଛିଟକିଲା ମୋ ଉପରକୁ। ଦେଖିପାରୁଥିବେ, ଖାଇପାରିଲା। ଯେତେବେଳେ ଖାଇଲା ମାଡ଼ ଖାଇଲା, ଯେତେବେଳେ ଖାଇଲା ସବୁବେଳେ ମାଡ଼ ଖାଇଲା। ବେକାର ଛୁଆଟା। ଆଖି ଖରାପ ହବ, ଦୂରେଇ ରଖ ମୋବାଇଲ। ଆଖି ତ ନେଇ ଗଳେଇ ଦେବୁ। ପଖାଳ, ଆଳୁ ଚଟୁଣି, ଏପଟେ କଳମ ଶାଗ। ନା ବସ। ଆଉ ଟିକେ ଛୁଙ୍କ ଦେଇଥିଲେ ଭଲ ଟିକେ ଟେଷ୍ଟ ହେଇଥାନ୍ତା।
ସେଟା କଞ୍ଚା ପତ୍ର ନା, ଆମର ଶୁଖିଲା ପତ୍ର। ଏକ ତ ଦେଖୁଛ କିଛି ପତ୍ର।
ଚଳିବ।
ପେଟ ପୁରା ଥଣ୍ଡା ହେଇଯାଉଛି ଖାଇବୁ। ଏଇ ରୁମ୍ଟା ଥଣ୍ଡା, ଏସି ସେଠି ବସିକି ଖାଇଲେ ପୁରା ଥଣ୍ଡା ହେଇଯିବ।
ଖୁସମା ଖାଇସାରିଲାଣି।
ବର୍ତ୍ତମାନ ଆମେ ଆସିଛୁ ପାଣି ପୁରେଇବା ପାଇଁ। ପାଣି ପୁରେଇ କାନେ ମସ୍ତ ଦେଖାଯିବ ଆକାଶଟା। ପାଣି ନେଇତେ ଆସୁଛୁ ଆମେ ଏଇ ଜାଗାକୁ। ଏଇ ଦେଖୁଥିବେ, କାହ୍ନାଇ ବର୍ତ୍ତମାନ ଆମର ପାଣି ପୁରଉଛି ଆଉ ମୁଁ ମୋଡ଼ୁଛି। ବାବା, ପୁରା ନୂଆ ହ୍ୟାଣ୍ଡେଲ ଲାଗିଛି, ଟାଇଟ୍ ହେଇଯାଉଛି ପୁରା। ଆମେ ସବୁବେଳେ ଏଇଠି ପାଣି ପୁରେଇକି ନେଇକି ପିଉଛେ, ଏଇ ପଛପଟ ଜଙ୍ଗଲଟାରୁ। ଆଉ ସେ ପଛପଟଟା ଆମ ଜଙ୍ଗଲ, ଏଇଟା ଆମ ଏରିଆଟା ଦେଖିପାରୁଥିବେ। ଗଛଟା କାଣେ ମରିଲା, ପୁରା ମସ୍ତ କଞ୍ଚିଲାଣି ଗଛଟା। ଓ ମାଇ ଗଡ୍, କି ସବୁ ବାହାରିଲା ଗଛଟା ନାଇଁ, ପୁରା ମସ୍ତ ପୁରା ଗଛଟା। ରମ ପୁରା ମସ୍ତ। ଚୁର ଚୁର, ବାହାଲା ପରେ ବି ଚୋରା ପ୍ରେମ। ଏଇ ଦେଖ ଚୁର, ବାହା ହେଲା ପରେ ବି ଚୋରା ପ୍ରେମ, ଲୁଚି ଲୁଚି ଛପିକି ପ୍ରେମ କରୁଛି ଯୁବକ। ଠାବ କଲେ ମଉସା। ଲୁଚିକି ଦେଖ କଣ କରୁଛି ଏଠି। ଏଇ ଚୁର, ଏଇଟା ଜୁଲି ଭାଉଜ ଯଦି ପଠେଇଦବା, ଠିକ ଅଛି। ସେଠି ଗୋଟେ, ଏଠି ଗୋଟେ।
ପ୍ରବଳ ଫ୍ୟାନ୍ ବେଙ୍ଗଲୁରୁରେ ଅଛନ୍ତି।
ଚେନ୍ନାଇ ଭଳିଆ କେହି ହେଇପାରିବେନି।
ହଁ, ବେଙ୍ଗଲୁରୁ ଯାହା ହାରିଯିବ ନା?
ହାରିଯିବ ବାଙ୍ଗାଲୋର। ବେକାର ଟିମ୍ ଟା।
ବି କେରଳ ଖଣ୍ଡ ଥିଲା କେରଳ ଯେଇଠି ଦେଖି ତାକୁ।
ମାଲ ନେଇକି ଭିତରକୁ ପଳେଇଲା।
ଦେଖିପାରୁଥିବେ, ଫାଇନାଲି ଏଣ୍ଡ ହେଲା ଡ୍ୟୁଟି ଆଜି। ଡ୍ୟୁଟି ଆଜି ପାଇଁ ଓଭର। ବର୍ତ୍ତମାନ ବନ୍ଦ କରି ଘରକୁ ଚାଲିଲେ। କୋଉଟା? ହଁ, ସବୁ ଅଫ୍ ଅଫ୍ କରିଦେଇଛି। ଚલો, ମୁଁ ନେଇଯା ମୋବାଇଲ। ହଁ, ସବୁ ନେଇଛି। ତ ଛୋଟା ମାଲିକ ପଇସା ନେଇଗଲେ ଗଣ୍ଡ ଜାଗା ଧନି ପକେଟ। ଚାଲ, ତ ଆଜି ପାଇଁ ଡ୍ୟୁଟି ଓଭର। ଚାଲନ୍ତୁ, କାଲି ଦେଖା ହବା।
ପଇସାଟା ତ ଦିଏ।
ହାଏ ହାଏ ହାଏ।
ଆମେ ଏଠି ଅଛି, ଅଣ୍ଡା ଭୁଜିଆ ହଉଛି, ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ, ଅଣ୍ଡା ଅଣ୍ଡା।
ମୋର ଫେଭରେଟ୍ ପଖାଳ ମାଡ଼ କଦା କିସ ହେଲା, ବନ୍ଦ ହଉଛି। ତ ମୁଁ ଆସି ଫାଇନାଲ୍ ଘରେ ବର୍ତ୍ତମାନ ପହଞ୍ଚି ଗଲି। ଦେଖିପାରୁଥିବେ ଆପଣମାନେ, ଗରମ ପ୍ରବଳ ହେଉଛି।
ଆସିକି ପହଞ୍ଚିଗଲେ। ପହଞ୍ଚିକି ତାଙ୍କ ନିତ୍ୟକର୍ମ ଚାଲିଛି, ଗୋଡ଼ ହାତ ଧୋଇକି। ଆଜି ଗରମ ହେଉଛି ନା ପ୍ରବଳ? ହଁ, ପ୍ରବଳ ଗରମ ହେଉଛି। ତ ଆସିକି ପହଞ୍ଚିଲେ, ଏବେ ଅଣ୍ଡା ଭୁଜିଆ ପଖାଳ ଖାଇବା ସରିଗଲାଣି ଆମର ଅଲରେଡ଼ି। ଗରମ ଦିନିଆ ମାନେ ଆପଣଙ୍କ ଘରେ ବି ଅଣ୍ଡା ଭୁଜିଆ ପଖାଳ ହେଉଥିବ, ଆମ ଘରେ ବି ସେମିତି ଅଣ୍ଡା ଭୁଜିଆ ପଖାଳ ଆଜି ହେଇଛି। ଦିନରେ ବି ପଖାଳ ଖିଆ ହେଇଥିଲା, ରାତିରେ ବି ପଖାଳ। ଗରମ ଖାଇତେ କେହି ବାହାରନ୍ତି, କେହି ରୁଟି ବି ଖାଇତେ କେହି ବାହାରନ୍ତିନି। ମୁଁ ତ ଖାଏନି ଆଉ ଖାଇତେ ବାହାରେନି। ତ ଆଜିର ଡେଲି ରୁଟିନ୍ ଏମିତି ଥିଲା ଆପଣମାନଙ୍କ ସହିତ। ଆପଣମାନେ ନିଶ୍ଚିତ ଭଲ ପାଇବା, ସପୋର୍ଟ ନିଶ୍ଚିତ କରନ୍ତୁ। ମୁଁ ଏଠି କଥା ହେଉଛି, ସିଏ ଏଠି ଅଙ୍ଗୁର କୋଳି ଖାଉଛନ୍ତି। ଅଙ୍ଗୁର କୋଳିଟା ହେଇ ଦେଖିପାରୁଥିବେ, ସେ ଆଉ ଧୁଆ ହେଉନି, ସେଇ ରଙ୍ଗ ଖାଇଦେଲେଣି ସିଏ। ତ କଥା 2 ଦିନ ଟେଷ୍ଟ ପଳେଇବ।
ଟେଷ୍ଟ ପଳେଇବ।
ଟେଷ୍ଟ ନୁହେଁ, ତା ମାନେ ପଇସାଟା ଦେଇଥିଲ, ସେ ଅଧେ ସେଇପଟେ ପଳେଇଯିବ। ଆଉ କ'ଣ କହିବି? ତାପରେ ଆଜି ଦିନଟି ବି ଭଲ ଲାଗୁନାହିଁ, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରୁନାହିଁ, କାହିଁକିନା ମୋ ବଡ଼ ଭିଣେଇଙ୍କ ଦେହ ଟିକେ ଭଲ ନାହିଁ ଆଉ ଭାଇଙ୍କ ଦେହ ଟିକେ ଅସୁସ୍ଥ। ସିଏ ବାଲେଶ୍ୱର ହସ୍ପିଟାଲରେ ଅଛି। ଆପଣମାନେ ବି ଟିକେ ପ୍ରେ କରନ୍ତୁ, ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ତ ଯାଇପାରିଲିନି, ବଟ୍ ଦିଦି ମନା କଲା ଯିବା ପାଇଁ, ଯେହେତୁ ଛୋଟ ଛୁଆ ଆମର, ମନା କଲା ଯିବା ପାଇଁ। ଆଉ ଦିଦି ଆଉ ଭାଇ ହସ୍ପିଟାଲରେ ଅଛନ୍ତି। ଯେତେ ଶୀଘ୍ର ଭାଇ ମାନେ ରିକଭରି କରି ଘରକୁ ପଳେଇ ଆସନ୍ତୁ, ଦେନ୍ ବ୍ଲଗ୍ ହେବ। ଆମେ ଯିବା ଦିଦି ଘରକୁ, ପୁଣି ବହୁତ ସାରା ବ୍ଲଗ୍ ହେବ। କାଲି ଅଛି ବ୍ଲଗ୍ରେ କି ଦିଦି ଯେଉଁ ବଡ଼ ଭିଣେଇ, ବଡ଼ ଭଉଣୀ ଯେଉଁ ବାଲେଶ୍ୱରରେ ଅଛନ୍ତି, ସିଏ ଗୋଟେ ଆମ ସାଇ ମନ୍ଦିରରେ ଦେଉଛନ୍ତି ନାରାୟଣ ସେବା। ଆପଣମାନେ ଯେଉଁମାନେ ଜାଣିଥିବେ ଜାଣିଥିବେ, ନାରାୟଣ ସେବା ମାନେ ଗୋଟେ ଖାଇବା ପିଇବା ଦେଉଛନ୍ତି ମନ୍ଦିରରେ, ଆମ ସାଇ ମନ୍ଦିରରେ। କୋଉଆଡ଼େ ଦେଖିଛ? ଏ ଲୋକ କ୍ୟାମେରାମ୍ୟାନ୍ ଠିକ୍ ନାହିଁ, ଟୋଟାଲ ପଇସା ନେଉନାହାନ୍ତି ଇଏ ମୋ ପାଖରୁ।
ବେକାର ଲୋକ। କ୍ୟାମେରାଟା ମୁଁ ଠିକ ଠାକ ଧରିଥିଲେ, ନଜର ତମର ହଟିଗଲା ଅଲଗା ଆଡ଼େ। ଠିକ ଅଛି।
ତ ଦିଦି ଭାଇ ଦେଉଛନ୍ତି। ତ କାଲି ଆମେ ସେ ମନ୍ଦିର ଯିବାର ଅଛି। ଆଉ ମୁଁ ଜଣେ ସାଇ ଡିଭୋଟି, ଆପଣମାନେ ଜାଣିନଥିବେ। ତ କାଲି ଆମେ ମନ୍ଦିର ଯିବା। ମନ୍ଦିରରେ କ'ଣ ହେଉଛି, କେମିତି ନାରାୟଣ ସେବା ହୁଏ, ଆମ ମନ୍ଦିର କେମିତିଆ, ସ୍ୱର ମନ୍ଦିର, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏମିତି କିଛି ଥିଲା। ଆପଣ ନେକ୍ସଟ ବ୍ଲଗ୍ରେ ସେ ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କୁ କହିଦେଲି। କ'ଣ ଖାଉଛ?
ଗୁଳେନୁ।
ହାଁ?
ଗୁଳେନୁ, ଲୁଣ ଖାଇଦେଲୁ।
ଲୁଣ ଖାଇ ଦେଇଛ ନା? ବଢ଼ିଆ ହେଇଛି। ସୁଷମା, କ'ଣ ଖାଉଛୁ?
ମୁଢ଼ି ଟେଷ୍ଟି ତ? ଅଣ୍ଡା ଭୁଜିଆ ସହିତ ମୁଢ଼ି, ସେଠି ହେଉଛି ଛଣା ଛଣି।
ତାଠର ଭାତ ଖାଇଲେ ଏଠି ଅଣ୍ଡା ମୁଁ ଖାଇଲି।
ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ କମି ଯାଉଛି ଭଲ ପାଇବା। ମୁଁ ଟ୍ରାଏ କରିବି ସବୁଦିନ ପାଇଁ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଦେଖିବ ତାପରେ କ'ଣ ହେଉଛି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.